ମୋ ଧନଟା, ମୋ ସୁନାଟା, ମୋ ପୁଚୁଟା, ତୁ ଯୋଉ ବ୍ୟୁଟି ପାର୍ଲର ଖୋଲିବୁ, ମୋ ବାଳ ଟିକେ ନେଇ ସିଧା କରିବୁ।
ଏ ବାଉ ବାଉ, ତୁ ର ଛବି ଲକ୍ଷେ ଟଙ୍କା ନେଉ, ମୋର ମନା ନାହିଁ,
ସିଧା କରିଦେବ।
ହଁ,
କିନ୍ତୁ ବାପା ମୋର ଲକ୍ଷେ।
ହଁ ହଁ
ଭୁବନେଶ୍ୱର ଯିବି, କୋଚିଂ ନେବି, ବଡ ଚାକିରି କରିବି।
ହଁ। ଆଉ ତମେ କେତେ ନବ?
ଏଇ
ହଁ,
ଏଇ ଜାଣିଛ ନା, ଆମ ଗାଁ କେଳୁ ମାଇକିନା ନଳିନୀ, କେଳୁ ମାଇକିନା ନଳିନୀ, ହଁ, ତା ପୁଅର ଗୁହ ପୂଜା କପଡ଼ା ମଗେଇଥିଲା।
କଣ କଣ ଇଏ ନଳିନୀ? ହଁ ହଁ
ଗୁହ ପୂଜା କପଡ଼ା, ହଁ, ମତେ ମୋବାଇଲରେ ଗୋଟେ ଶାଢ଼ୀ ଦେଖେଇଥିଲା, ତା ଦାମ 2000 ଟଙ୍କା।
ହଁ ହଁ ହଁ।
କଣ ବମ୍ଫର ଅଛି ତ, ସିଏ 600 ଟଙ୍କାରେ ଦବ
କଣ ଅଛି?
ବମ୍ଫର।
ବମ୍ଫର।
ଏ ବୋଉ, ସେଇଟା ବମ୍ଫର ନୁହେଁ, ଅଫର।
ଆଉ
ହଉ, ହେଲା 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 ହେଲା, ମୋବାଇଲ ତମ ପାଇଁ ବମ୍ଫର ଶାଢ଼ୀ ନିଶ୍ଚୟ ଆସିବ। ତମେ ଗୋଟେ କାମ କର, ଯାଅ ଏ ମାଛଟାକୁ କଟାକଟି କରି ରୋଷେଇ ବାସ କରିବ ଯାଅ। ଆରେ ଆଉ କିଛି ସମୟ ପରେ ବା ଝିଅର ଭାଇ ଆସି ଏଠି ପହଞ୍ଚିଯିବେ। ଆରେ ଛିଡ଼ା ହେଲ କାହିଁକି, ଯାଅ। ଏଟା କଣ ହେଇଯାଉଛି?
ଯାଉଛି ବା, ପୁଅ ବାହାଘର କରିବ ବୋଲି ପାଦ ତଳେ ଲାଗୁନି।
ଏ ମାଛ ବି ବିବେକ,
ବାପା।
ବାପା।
ଏଠିକି ଆସ। ତମ ବୋଉ କଣ କହିଲା?
ମଉସା ନମସ୍କାର।
ନମସ୍କାର। ଆରେ ଏଣ୍ଡ୍ରି ବାବୁ, ଏଇନା ତ ଆମେ ତମରି କଥା ହଉଥିଲୁ।
ଆଜ୍ଞା
ଆଜ୍ଞା ନମସ୍କାର।
ନମସ୍କାର।
ଭାଇ ନମସ୍କାର।
ହଁ ନମସ୍କାର।
ଏ ମାଛ ବି,
ବାପା।
ଏଣ୍ଡ୍ରି ବାବୁଙ୍କ ପାଇଁ ଟିକେ ସରବତ ନେଇ ଆସିବୁ ଯା।
ହଉ ବାପା।
ର ଛବି, ଆରେ ସରବତ ତ ପରେ ଆଣିବୁ, ଆଗ ଅଡ଼ୁଆ ତୁଟା।
ମାନେ
ମାନେ
ମଉସା 2 ଲକ୍ଷ ଟଙ୍କା ଅଛି ରଖ।
2 ଲକ୍ଷ?
2 ଲକ୍ଷ
ଆରେ ଆରେ, ତମେ ମାନେ ଏମିତି ଦାରୁ ପାଲଟି ଗଲ କାହିଁକି? ଆରେ ନିର୍ବନ୍ଧ ଦିନ ଦେଇଥାନ୍ତି, ଆଜି ଦେଲି, ଅସୁବିଧା କ'ଣ ଅଛି? ନିଅ।
ଦିଅ, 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 ମତେ ଦିଅ, ମତେ ଦିଅ। ବାପାଙ୍କର ଆଖି ଦୋଷ, ସେ କଣ କରିପାରିବେ?
ଆଉ ଇଏ ହେଲା ବରର ଚେନ୍ ମୁଦି, ନିଅ, ଏଇ ନିଅ।
କାଇଁ ଦେଖି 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 ଦେଖି। ଏ ଭାଇ, ଚେନ୍ଟା କେତେ ମୋଟା ହେଇଛି ବା। ହଁ, ମୋ ଭାଇ ବେକକୁ ବଢିଆ ମାନିବ। ଦେଖିବା, ମୁଦିଟା ବି ବହୁତ ଓଜନ ଅଛି।
ଦେଖି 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 ଦେଖି।
ଆରେ ମୁଦିଟା 3 ଭରି ଅଛି, ଚେନ୍ଟା 10 ଭରି ଅଛି। ମୁଁ କ'ଣ କହୁଥିଲି କି,
କଣ?
ପଲଙ୍କଟା ବକ୍ସ ପାଟର୍ନ, ଦାମୀ ଗଡରେଜ, ଡବଲ ଡୋର ଫ୍ରିଜଟା 80,000।
80,000?
80,000?
80,000 ଟଙ୍କା ନେଲା ପରା। କାହିଁକିନା ଇଏ ଗରମ ଦିନେ ତମେ ଘର ବନ୍ଦ ସାରା ତା ଭିତରେ ପଶିଯିବ, ମୋଟେ ଏସି ଦରକାର ପଡ଼ିବନି।
ଏତେ ଗୁଡ଼ା ଦାମୀ ଜିନିଷ ଆମେ ରଖିବୁ କୋଉଠି?
ହଁ, କ'ଣ ହେଲା, ଘର ନାହିଁ ତ ଆଉ ହେଲା, ଆଉ କ'ଣ, ବାହାଘରଟା ସରିଯାଉ, ଗୋଟେ ଦୋତାଲା କୋଠା କରିଦେବି, ଆଉ କ'ଣ।
ଦି ତାଲା!
ହଁ,
ଶୁଣୁଛ, ଶୁଣୁଛ ବାପା, ଏଣ୍ଡ୍ରୁ ଭାଇ କଣ କହୁଛନ୍ତି ଶୁଣୁଛ?
ହେ ଭଗବାନ!
ଆମ ଭାଗ୍ୟ ବଦଳି। ଏ ଛବି ଛବି ଛବି, ଆଲୋ ଶୁଣୁଛୁ କି?
ଭାଇ।
ଆମ ଭାଗ୍ୟ ବଦଳିଯିବ।
ଆରେ ବଦଳି ଯିବ ନୁହେଁ, ବଦଳି ଗଲା ବୋଲି ଜାଣ। ମୋ ଭଉଣୀ ଯେତେବେଳେ ଘରର ବଡ଼ ବୋହୂ ହବ, ମୁଁ ଏଗୁଡ଼ା ସବୁ ଚେଞ୍ଜ ଚାଞ୍ଜ ସବୁ କରିଦେବି ନା ଆଉ।
ହଁ,
ଆଜ୍ଞା ଆଜ୍ଞା ଆଜ୍ଞା।
ଆଚ୍ଛା, ମୁଁ କ'ଣ କହୁଥିଲି କି, ନିର୍ବନ୍ଧ କାମଟା ସାରିଦେଲେ ଭଲ ହେଇଥାନ୍ତା, କାରଣ ଆସନ୍ତା 25 ତାରିଖ ବାହାଘର।
କଣ କହୁଥିଲେ? ଆଜ୍ଞା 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 ଆଜ୍ଞା।
ହେଲେ ଗୋଟେ ଦୁଃଖ ରହିଗଲା, ବିନୋଦ ବାବୁ ଯଦି ମୋ ଭଉଣୀଟା ଗୋଟେ ଦେଖିଦେଇଥାନ୍ତେ ତାହେଲେ ସବୁ କଥା ସରିଥିଲା।
ପୁଣି କଣ ଦୁଃଖ?
ଭାଇ କଣ ଦେଖିବ? ମୁଁ ଦେଖିଛି, ବାପା ଦେଖିଛନ୍ତି, ଆମେ ଦେଖିଛୁ, ମାନେ ଭାଇ ଆମ କଥାରୁ ବାହାରିଯିବନି।
କିନ୍ତୁ ଆଜ୍ଞା
ହେଇଛି ଏଣ୍ଡୁରି ବାବୁ, ମୋ ପୁଅ ବିନୋଦ ମୋ କଥା ଉପରେ କଥା କହେନି।
ହଁ ଆଜ୍ଞା,
ଏ କଳି ଯୁଗରେ ମୋ ପୁଅ ବିନୋଦ ଆଉ ଗୋଟେ ରାମଚନ୍ଦ୍ର।
ତାହେଲେ ମୋ ଘରେ ଏଥର ହୁଳହୁଳି ପଡ଼ିବା ଫାଇନାଲ।
ଆଜ୍ଞା।
ଏ ପକା ହୁଳହୁଳି।
ନିରୁ, ବାପା, ଇଏ ମୋ ସାନ ଭାଇ ବିବେକ, ଆମ ସାନ ଭଉଣୀ ଛବି।
ବିନୋଦ,
ବାପା,
ଏ ଝିଅ କିଏ?
ବାପା ମାନେ ଝିଅ।
ନାଇଁ, କଥାଟା ସିଏ କହିବା କଷ୍ଟ ହବ, ମୁଁ କହୁଛି ଶୁଣନ୍ତୁ। ଇଏ ଝିଅ ନୁହେଁ, ଇଏ ନିରୁପମା, ଏ ଘରର ବଡ଼ ବୋହୂ।
ବଡ ବୋହୂ।
ବଡ଼ ବୋହୂ।
ଏମିତି ଆଶ୍ଚର୍ଯ୍ୟ ହେଇଗଲ କ'ଣ? ମୁଁ ନିଜେ ସାକ୍ଷୀ, ଏ ଦି ଜଣ ମନ୍ଦିରରେ ଈଶ୍ୱରଙ୍କୁ ସାକ୍ଷୀ ରଖି ବିବାହ କରିଛନ୍ତି। ବିନୋଦ କହୁଥିଲା ଘରେ ଜଣେଇବା ପାଇଁ, ହେଲେ ମୁଁ ମନା କଲି। ଏଇଥିପାଇଁ ମନା କଲି ଯେ ଘରେ ଜଣେଇକି ହଠାତ୍ ପ୍ରେମ ବିବାହ କରିବା ସହଜ ନୁହେଁ। ଭଉଣୀ ଛବି, ଆଉ କାହିଁ ଠିଆ ହେଲ? ଯାଅ ମାଉସୀକି ଡାକି ଆଣ। ମା ଝିଅ ଉଭୟ ବନ୍ଦାପନା କରି ବଧୂ ନିରୁପମାକୁ ଘର ଭିତରକୁ ନେଇଯାଅ। ରୁହ, ଗୋଟେ ମାରିଛ, ଆଉ ଦିପଦ କଥା ମୁଁ କହିସାରିଲା ପରେ ଭଲ କି ମାରିବ। ମୁଁ ତ ମାରିଖିଆ ବୁଦ୍ଧି କରିଛି ଆଉ। ଓହୋ, ଆପଣମାନେ ଭାବୁଛନ୍ତି କି ମୁଁ କିଏ? ମୁଁ ଚକୁଳି ଚାବିବାଲା। ଚାବି ହଜିଲେ ମୋ ପାଖକୁ ଆସିଲେ ମୁଁ ନୂଆ ଚାବି ତିଆରି କରି ତାଲା ଫିଟେଇ ଦେବି, ତାଲା ପକେଇ ଦେବି। ଏଇ ଯେମିତି ଏ ଦି ଜଣଙ୍କ ତାଲା ପକେଇଦେଲି।
ଶିବ ମଉସା, ଇଏ କ'ଣ?
ବିନୋଦ
ବାପା,
ଏ ଚାବିବାଲା ଯାହା କହିଗଲା ସେ କଥା ସତ ନା ମିଛ?
ବାପା ମାନେ
ମୁଁ ପଚାରୁଛି, ଏ ଚାବିବାଲା ଯାହା କହିଗଲା ସେ କଥା ସତ ନା ମିଛ?
ସତ।
ରାଗନ୍ତୁନି ବାପା, ଏଥିରେ ତାଙ୍କର କିଛି ଦୋଷ ନାହିଁ, ସବୁ ଦୋଷ ମୋର। ଯାହା ତ ହବାର ଥିଲା ହେଇସାରିଲାଣି, ଆପଣ ଆମକୁ କ୍ଷମା କରିଦିଅନ୍ତୁ।
ହଁ, କ୍ଷମା ମିଳିପାରେ ଯଦି ତମେ ମୋ ଭାଇକୁ ଛାଡ଼ି ଚାଲିଯିବ।
ନା, ଏଇଟା ଅସମ୍ଭବ।
କାହିଁକି ଅସମ୍ଭବ?
କାହିଁକି ନା ନିରି ହଉଛି ମୋ ପ୍ରେମ, ତା ବିନା ମୁଁ ବଞ୍ଚି ପାରିବିନି ବାପା।
ଆଉ କଣ ଆମ ବିନା ବଞ୍ଚି ପାରିବ?
ଛବି
ଦେ ଉତ୍ତର ଦେ। ଏମିତି ଚୁପଚାପ ଛିଡ଼ା ହେଲୁ କାହିଁକି? ତା କଥାର ଉତ୍ତର ଦେ।
ବାପା, ଏ ଦୁନିଆରେ ଏମିତି କିଛି ପ୍ରଶ୍ନ ଅଛି ଯାହାର ଉତ୍ତର ହଉଛି କେବଳ ନୀରବତା।
ମୁଁ କିନ୍ତୁ ଭଦ୍ରଲୋକଙ୍କୁ କଥା ଦେଇସାରିଛି।
ମୁଁ ବି ନୀରୁକୁ 7 ଜନ୍ମର ସାଥୀ କରିବା ପାଇଁ କଥା ଦେଇ ସାରିଛି ବାପା।
ଏ ଶିବ ମଉସା, ଇଏ ବିନୋଦ ତମ ପୁଅଟି? ଇଏ କ'ଣ ସାଙ୍ଗରେ ଗୋଟେ ମାଇକିନା ଧରି ପୁଣି ଏମିତି କଥାବାର୍ତ୍ତା କଲାଣି? ତା ଛଡ଼ା ତମେ ପରା କହୁଥିଲ ତମ ପୁଅ ବିନୋଦ କୁଆଡ଼େ ରାମଚନ୍ଦ୍ରଙ୍କ ରେକର୍ଡ ଭାଙ୍ଗିଦବ, ହେଲେ ଇଏ କ'ଣ? ହଁ ବିବେକ, ତମେ ପରା କହୁଥିଲ ଇଏ ଘରର ବଡ଼ ବୋହୂ ହବ ମୋ ଭଉଣୀ, ହେଲେ ଇଏ କ'ଣ?
ତମେ ବ୍ୟସ୍ତ ହୁଅନି, ମୁଁ ଆଉ ମୋ ବାପା କଥା ଦେଇଛୁ ମାନେ ମୋ ଭାଇ ତମ ଭଉଣୀକି ବାହା ହବାଟା ଫାଇନାଲ।
ହଁ,
ବିବେକ,
ଆଉ ଏ ଝିଅଟା
ଯେମିତି ଆସିଛି ସେମିତି ଯିବ।
ବାସ୍
ଅବି ମୁଁ ନୀରୁକୁ ବାହା ହେଇ ସାରିଛି।
ଏ ବାହାଘରକୁ ଆମେ ମାନି ପାରିବୁନି।
ହେଇପାରିବନି।
ଆପଣମାନେ ଏ ବାହାଘରକୁ ନ ମାନିଲେ ମୁଁ ମଝି ନଈରେ ଭାସିଯିବି।
କିଏ ଭାସିଯିବ କିଏ ବୁଡ଼ିଯିବ ସେ କଥା ମୋର ଚିନ୍ତା କରିବା ଦରକାର ନାହିଁ।
ହଁ
ମୁଁ ଭଦ୍ରଲୋକଙ୍କୁ କଥା ଦେଇଛି ମାନେ ଏ ଏଣ୍ଡୁରି ବାବୁଙ୍କ ଭଉଣୀ ସହିତ ବିନୋଦର ବାହାଘର ହବ।
ଆଜ୍ଞା ଆଜ୍ଞା ଆଜ୍ଞା,
ବା
ଚୁପ୍! ଏ ବିବେକ ବାବା, ଏ ଝିଅଟା ଗଳାରେ ଧକ୍କା ଦେଇ ଏ ଘରୁ ବାହାର କରିଦେ।
ଦିଅ ବାହାର କରିଦିଅ।
ଛିଡ଼ା ବିବେକ। ହଇ, ତମ ମୁଣ୍ଡ କଣ ଖରାପ ହେଇଗଲାଣି? ପୁଅ ବାହା ହେଇ ବୋଉକୁ ଘରକୁ ନେଇକି ଆସିଛି। ମୁଁ ଜାଣିଛି ମୋ ପୁଅର ନିଷ୍ପତ୍ତି କେବେ ଭୁଲ ହବନି, ତେଣୁ ମୁଁ କହୁଛି।
କ'ଣ କହୁଛ ତମେ?
ମୋ ପୁଅ ବୋଉ ଏଇଠି ରହିବେ।
ହଉ, କିଏ ମନା କଲା? ତମ ପୁଅ ବୋଉ ତମ କତିରେ ରହନ୍ତୁ। ଏ ଟଙ୍କା ଦେ, ମୋ ଟଙ୍କା ଦେ। ନାଇଁ, ଏ ବାହାଘର ହେଇପାରିବନି, ତୁ ମୋ ଟଙ୍କା
ଏଣ୍ଡୁରି ଭାଇ, ଏଣ୍ଡୁରି ଭାଇ,